ହୋଲି ରଙ୍ଗରେ ଖରାପ ହେବନି ସ୍କିନ୍, ରଙ୍ଗରୁ ରକ୍ଷା କରିବାର ଏହି ଦେଶୀ ଉପାୟ ଆପଣାନ୍ତୁ। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଜାଣିବା ହୋଲି ପରେ ବି କିଭଳି ମୁହଁକୁ ଚମକାଇବେ। ରଙ୍ଗର ପର୍ବ ହୋଲି ପାଇଁ ସବୁଆଡ଼େ ଉତ୍ସାହ। ମାତ୍ର ରଙ୍ଗ ଖେଳିବା ପୂର୍ବରୁ ଅନେକଙ୍କ ମନରେ ସ୍କିନ୍କୁ ନେଇ ଭୟ ଥାଏ। ବଜାରରେ ମିଳୁଥିବା କେମିକାଲ ଯୁକ୍ତ ରଙ୍ଗ ତ୍ୱଚାର ସ୍ୱାଭାବିକ ଚମକ ନଷ୍ଟ କରିଦିଏ। ଯଦି ଆପଣ ରଙ୍ଗ ଖେଳିବାକୁ ଭଲ ପାଆନ୍ତି, କିନ୍ତୁ ସ୍କିନ୍ ଖରାପ ହେବାକୁ ଡରରେ ପଛଘୁଞ୍ଚା ଦେଉଥାନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ହୋଲିର ସପ୍ତାହେ ପୂର୍ବରୁ ଏହି ସହଜ ଘରୋଇ ଉପାୟ ଆପଣାଇଲେ ଆପଣଙ୍କ ସ୍କିନ୍ ରହିବ ସୁରକ୍ଷିତ। ଆସନ୍ତୁ ଜାଣିବା କ'ଣ ସେ ଘରୋଇ ଉପଚାର। 1, ନଡ଼ିଆ ତେଲରେ ମାସାଜ କରନ୍ତୁ। ହୋଲିର କିଛି ଦିନ ପୂର୍ବରୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମୁହଁରେ ହାଲକା ନଡ଼ିଆ ତେଲ ଲଗାଇ ମାସାଜ କରନ୍ତୁ। ନଡ଼ିଆ ତେଲ ତ୍ୱଚା ଉପରେ ଏକ ପ୍ରୋଟେକ୍ଟିଭ ଲେୟାର ତିଆରି କରେ, ଯାହାଦ୍ୱାରା ରଙ୍ଗ ସିଧାସଳଖ ସ୍କିନ୍ ଭିତରକୁ ଯାଇପାରେ ନାହିଁ। 2, ବେସନ ଏବଂ ଦହିର ଫେସ୍ ପ୍ୟାକ୍। ଚେହେରାରେ ସୁନ୍ଦରତା ପାଇଁ ବେସନ ଦହି ଏକ ପୁରାତନ ଘରୋଇ ଉପଚାର। ବେସନରେ ଦହି ମିଶାଇ ଏକ ଗାଢ଼ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସପ୍ତାହରେ 3ରୁ 4 ଥର ମୁହଁରେ ଲଗାନ୍ତୁ। ଏହା ଡେଡ୍ ସ୍କିନ୍ ହଟାଇବା ସହ ତ୍ୱଚାକୁ ହାଇଡ୍ରେଟ୍ ରଖେ, ଯାହା ରଙ୍ଗକୁ ଗଭୀରତାକୁ ଯିବାକୁ ଦିଏ ନାହିଁ। 3ରେ ଆଲୋଭେରା ଜେଲ୍ର ବ୍ୟବହାର। ହୋଲି ପୂର୍ବରୁ ପ୍ରତିଦିନ ଚେହେରାରେ ଆଲୋଭେରା ଜେଲ୍ ଲଗାନ୍ତୁ। ଏହା ସ୍କିନ୍କୁ ଥଣ୍ଡା ରଖିବା ସହ ସ୍କିନ୍କୁ ଶକ୍ତିଶାଳୀ କରେ। ଫଳରେ ରଙ୍ଗ ଲାଗିଲେ ମୁହଁରେ ଜଳାପୋଡ଼ା କିମ୍ବା ରାସେସ୍ ହେବାର ଭୟ କମ୍ ଥାଏ। 4, ସୋରିଷ କିମ୍ବା ବାଦାମ ତେଲ। କେବଳ ମୁହଁ ନୁହେଁ, ହାତ, ଗୋଡ଼ ଓ ବେକରେ ମଧ୍ୟ ରଙ୍ଗ ଜମି ରହିଥାଏ। ତେଣୁ ହୋଲି ପୂର୍ବରୁ ଶରୀରରେ ସୋରିଷ କିମ୍ବା ବାଦାମ ତେଲ ଲଗାନ୍ତୁ। ଏହା ସ୍କିନ୍ ପାଇଁ ଏକ ନ୍ୟାଚୁରାଲ ସିଲ୍ଡ ପରି କାମ କରେ, ଯାହା ରଙ୍ଗ ଛଡ଼ାଇବାରେ ସହଜ ହୋଇଥାଏ। 5ରେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ତ୍ୱଚାର ବାହ୍ୟ ଯତ୍ନ ସହ ଭିତରୁ ସୁସ୍ଥ ରଖିବା ମଧ୍ୟ ଜରୁରୀ ହୋଇଥାଏ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଦିନକୁ 8ରୁ 10 ଗ୍ଲାସ ପାଣି ପିଅନ୍ତୁ। ଏହାଦ୍ୱାରା ତ୍ୱଚାର ନମନୀୟତା ବଜାୟ ରହିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ ହୋଲି କିଭଳି ପାଳନ କଲେ। ଜୟ ଜଗନ୍ନାଥ। ହୋଲି ରଙ୍ଗରେ ଖରାପ ହେବନି ସ୍କିନ୍, ରଙ୍ଗରୁ ରକ୍ଷା କରିବାର ଏହି ଦେଶୀ ଉପାୟ ଆପଣାନ୍ତୁ। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଜାଣିବା ହୋଲି ପରେ ବି କିଭଳି ମୁହଁକୁ ଚମକାଇବେ। ରଙ୍ଗର ପର୍ବ ହୋଲି ପାଇଁ ସବୁଆଡ଼େ ଉତ୍ସାହ। ମାତ୍ର ରଙ୍ଗ ଖେଳିବା ପୂର୍ବରୁ ଅନେକଙ୍କ ମନରେ ସ୍କିନ୍କୁ ନେଇ ଭୟ ଥାଏ। ବଜାରରେ ମିଳୁଥିବା କେମିକାଲ ଯୁକ୍ତ ରଙ୍ଗ ତ୍ୱଚାର ସ୍ୱାଭାବିକ ଚମକ ନଷ୍ଟ କରିଦିଏ। ଯଦି ଆପଣ ରଙ୍ଗ ଖେଳିବାକୁ ଭଲ ପାଆନ୍ତି, କିନ୍ତୁ ସ୍କିନ୍ ଖରାପ ହେବାକୁ ଡରରେ ପଛଘୁଞ୍ଚା ଦେଉଥାନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ହୋଲିର ସପ୍ତାହେ ପୂର୍ବରୁ ଏହି ସହଜ ଘରୋଇ ଉପାୟ ଆପଣାଇଲେ ଆପଣଙ୍କ ସ୍କିନ୍ ରହିବ ସୁରକ୍ଷିତ। ଆସନ୍ତୁ ଜାଣିବା କ'ଣ ସେ ଘରୋଇ ଉପଚାର। 1, ନଡ଼ିଆ ତେଲରେ ମାସାଜ କରନ୍ତୁ। ହୋଲିର କିଛି ଦିନ ପୂର୍ବରୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମୁହଁରେ ହାଲକା ନଡ଼ିଆ ତେଲ ଲଗାଇ ମାସାଜ କରନ୍ତୁ। ନଡ଼ିଆ ତେଲ ତ୍ୱଚା ଉପରେ ଏକ ପ୍ରୋଟେକ୍ଟିଭ ଲେୟାର ତିଆରି କରେ, ଯାହାଦ୍ୱାରା ରଙ୍ଗ ସିଧାସଳଖ ସ୍କିନ୍ ଭିତରକୁ ଯାଇପାରେ ନାହିଁ। 2, ବେସନ ଏବଂ ଦହିର ଫେସ୍ ପ୍ୟାକ୍। ଚେହେରାରେ ସୁନ୍ଦରତା ପାଇଁ ବେସନ ଦହି ଏକ ପୁରାତନ ଘରୋଇ ଉପଚାର। ବେସନରେ ଦହି ମିଶାଇ ଏକ ଗାଢ଼ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସପ୍ତାହରେ 3ରୁ 4 ଥର ମୁହଁରେ ଲଗାନ୍ତୁ। ଏହା ଡେଡ୍ ସ୍କିନ୍ ହଟାଇବା ସହ ତ୍ୱଚାକୁ ହାଇଡ୍ରେଟ୍ ରଖେ, ଯାହା ରଙ୍ଗକୁ ଗଭୀରତାକୁ ଯିବାକୁ ଦିଏ ନାହିଁ। 3ରେ ଆଲୋଭେରା ଜେଲ୍ର ବ୍ୟବହାର। ହୋଲି ପୂର୍ବରୁ ପ୍ରତିଦିନ ଚେହେରାରେ ଆଲୋଭେରା ଜେଲ୍ ଲଗାନ୍ତୁ। ଏହା ସ୍କିନ୍କୁ ଥଣ୍ଡା ରଖିବା ସହ ସ୍କିନ୍କୁ ଶକ୍ତିଶାଳୀ କରେ। ଫଳରେ ରଙ୍ଗ ଲାଗିଲେ ମୁହଁରେ ଜଳାପୋଡ଼ା କିମ୍ବା ରାସେସ୍ ହେବାର ଭୟ କମ୍ ଥାଏ। 4, ସୋରିଷ କିମ୍ବା ବାଦାମ ତେଲ। କେବଳ ମୁହଁ ନୁହେଁ, ହାତ, ଗୋଡ଼ ଓ ବେକରେ ମଧ୍ୟ ରଙ୍ଗ ଜମି ରହିଥାଏ। ତେଣୁ ହୋଲି ପୂର୍ବରୁ ଶରୀରରେ ସୋରିଷ କିମ୍ବା ବାଦାମ ତେଲ ଲଗାନ୍ତୁ। ଏହା ସ୍କିନ୍ ପାଇଁ ଏକ ନ୍ୟାଚୁରାଲ ସିଲ୍ଡ ପରି କାମ କରେ, ଯାହା ରଙ୍ଗ ଛଡ଼ାଇବାରେ ସହଜ ହୋଇଥାଏ। 5ରେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ତ୍ୱଚାର ବାହ୍ୟ ଯତ୍ନ ସହ ଭିତରୁ ସୁସ୍ଥ ରଖିବା ମଧ୍ୟ ଜରୁରୀ ହୋଇଥାଏ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଦିନକୁ 8ରୁ 10 ଗ୍ଲାସ ପାଣି ପିଅନ୍ତୁ। ଏହାଦ୍ୱାରା ତ୍ୱଚାର ନମନୀୟତା ବଜାୟ ରହିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ ହୋଲି କିଭଳି ପାଳନ କଲେ। ଜୟ ଜଗନ୍ନାଥ। ହୋଲି ରଙ୍ଗରେ ଖରାପ ହେବନି ସ୍କିନ୍, ରଙ୍ଗରୁ ରକ୍ଷା କରିବାର ଏହି ଦେଶୀ ଉପାୟ ଆପଣାନ୍ତୁ। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଜାଣିବା ହୋଲି ପରେ ବି କିଭଳି ମୁହଁକୁ ଚମକାଇବେ। ରଙ୍ଗର ପର୍ବ ହୋଲି ପାଇଁ ସବୁଆଡ଼େ ଉତ୍ସାହ। ମାତ୍ର ରଙ୍ଗ ଖେଳିବା ପୂର୍ବରୁ ଅନେକଙ୍କ ମନରେ ସ୍କିନ୍କୁ ନେଇ ଭୟ ଥାଏ। ବଜାରରେ ମିଳୁଥିବା କେମିକାଲ ଯୁକ୍ତ ରଙ୍ଗ ତ୍ୱଚାର ସ୍ୱାଭାବିକ ଚମକ ନଷ୍ଟ କରିଦିଏ। ଯଦି ଆପଣ ରଙ୍ଗ ଖେଳିବାକୁ ଭଲ ପାଆନ୍ତି, କିନ୍ତୁ ସ୍କିନ୍ ଖରାପ ହେବାକୁ ଡରରେ ପଛଘୁଞ୍ଚା ଦେଉଥାନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ହୋଲିର ସପ୍ତାହେ ପୂର୍ବରୁ ଏହି ସହଜ ଘରୋଇ ଉପାୟ ଆପଣାଇଲେ ଆପଣଙ୍କ ସ୍କିନ୍ ରହିବ ସୁରକ୍ଷିତ। ଆସନ୍ତୁ ଜାଣିବା କ'ଣ ସେ ଘରୋଇ ଉପଚାର। 1, ନଡ଼ିଆ ତେଲରେ ମାସାଜ କରନ୍ତୁ। ହୋଲିର କିଛି ଦିନ ପୂର୍ବରୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମୁହଁରେ ହାଲକା ନଡ଼ିଆ ତେଲ ଲଗାଇ ମାସାଜ କରନ୍ତୁ। ନଡ଼ିଆ ତେଲ ତ୍ୱଚା ଉପରେ ଏକ ପ୍ରୋଟେକ୍ଟିଭ ଲେୟାର ତିଆରି କରେ, ଯାହାଦ୍ୱାରା ରଙ୍ଗ ସିଧାସଳଖ ସ୍କିନ୍ ଭିତରକୁ ଯାଇପାରେ ନାହିଁ। 2, ବେସନ ଏବଂ ଦହିର ଫେସ୍ ପ୍ୟାକ୍। ଚେହେରାରେ ସୁନ୍ଦରତା ପାଇଁ ବେସନ ଦହି ଏକ ପୁରାତନ ଘରୋଇ ଉପଚାର। ବେସନରେ ଦହି ମିଶାଇ ଏକ ଗାଢ଼ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସପ୍ତାହରେ 3ରୁ 4 ଥର ମୁହଁରେ ଲଗାନ୍ତୁ। ଏହା ଡେଡ୍ ସ୍କିନ୍ ହଟାଇବା ସହ ତ୍ୱଚାକୁ ହାଇଡ୍ରେଟ୍ ରଖେ, ଯାହା ରଙ୍ଗକୁ ଗଭୀରତାକୁ ଯିବାକୁ ଦିଏ ନାହିଁ। 3ରେ ଆଲୋଭେରା ଜେଲ୍ର ବ୍ୟବହାର। ହୋଲି ପୂର୍ବରୁ ପ୍ରତିଦିନ ଚେହେରାରେ ଆଲୋଭେରା ଜେଲ୍ ଲଗାନ୍ତୁ। ଏହା ସ୍କିନ୍କୁ ଥଣ୍ଡା ରଖିବା ସହ ସ୍କିନ୍କୁ ଶକ୍ତିଶାଳୀ କରେ। ଫଳରେ ରଙ୍ଗ ଲାଗିଲେ ମୁହଁରେ ଜଳାପୋଡ଼ା କିମ୍ବା ରାସେସ୍ ହେବାର ଭୟ କମ୍ ଥାଏ। 4, ସୋରିଷ କିମ୍ବା ବାଦାମ ତେଲ। କେବଳ ମୁହଁ ନୁହେଁ, ହାତ, ଗୋଡ଼ ଓ ବେକରେ ମଧ୍ୟ ରଙ୍ଗ ଜମି ରହିଥାଏ। ତେଣୁ ହୋଲି ପୂର୍ବରୁ ଶରୀରରେ ସୋରିଷ କିମ୍ବା ବାଦାମ ତେଲ ଲଗାନ୍ତୁ। ଏହା ସ୍କିନ୍ ପାଇଁ ଏକ ନ୍ୟାଚୁରାଲ ସିଲ୍ଡ ପରି କାମ କରେ, ଯାହା ରଙ୍ଗ ଛଡ଼ାଇବାରେ ସହଜ ହୋଇଥାଏ। 5ରେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ତ୍ୱଚାର ବାହ୍ୟ ଯତ୍ନ ସହ ଭିତରୁ ସୁସ୍ଥ ରଖିବା ମଧ୍ୟ ଜରୁରୀ ହୋଇଥାଏ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଦିନକୁ 8ରୁ 10 ଗ୍ଲାସ ପାଣି ପିଅନ୍ତୁ। ଏହାଦ୍ୱାରା ତ୍ୱଚାର ନମନୀୟତା ବଜାୟ ରହିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ ହୋଲି କିଭଳି ପାଳନ କଲେ। ଜୟ ଜଗନ୍ନାଥ।